ନବୀନଙ୍କ ନୂଆ ଟିମ୍କୁ ନେଇ ରାଜଭବନରୁ ବିଜ୍ଞପ୍ତି। ଜାଣନ୍ତୁ କାହାକୁ ମିଳିଲା କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀର ପାହ୍ୟା। ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ତାଲିକା ଆଉ ସମ୍ପୂର୍ଣ୍ଣ ବିବରଣୀ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ବିବିଧ ଭାବେ ଘୋଷଣା ହେଲା ନବୀନଙ୍କ ନୂଆ ଟିମ୍। ରାଜ୍ୟପାଳ ଗଣେଶୀ ଲାଲଙ୍କ ଦ୍ୱାରା ନିଯୁକ୍ତି ହେବା ପରେ ଏନେଇ ରାଜଭବନ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତାକାଲି ପଞ୍ଚମ ପାଳିର ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ନୂଆ ମନ୍ତ୍ରିମଣ୍ଡଳ। ତେବେ ନବୀନଙ୍କ ନୂଆ ଟିମ୍ରେ 11 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 9 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀର ପାହ୍ୟା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହ ବିବିଧ ଭାବେ ନବୀନଙ୍କ ସହ ଶପଥ ନେବେ ନବୀନଙ୍କ ନୂଆ ଟିମ୍। ତେବେ ରାଜଭବନରୁ ଜାରି ବିଜ୍ଞପ୍ତିରେ ଜାଣନ୍ତୁ କାହାକୁ ମିଳିଛି କ୍ୟାବିନେଟ୍ ଆଉ କାହାକୁ ମିଳିଛି ରାଷ୍ଟ୍ରମନ୍ତ୍ରୀର ପାହ୍ୟା। ତେବେ ଆସନ୍ତୁ ଜାଣିବା ପ୍ରଥମେ କ୍ୟାବିନେଟ୍ର ପାହ୍ୟା କାହାକୁ ସବୁ ମିଳିଛି ତାହାର ତାଲିକା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି, ବିକ୍ରମ କେଶରୀ ଆରୁଖ କ୍ୟାବିନେଟ୍ ପାହ୍ୟା, ପ୍ରଫୁଲ୍ଲ ମଲ୍ଲିକ କ୍ୟାବିନେଟ୍ ପାହ୍ୟା, ତାପରେ ନିରଞ୍ଜନ ପୂଜାରୀ ମଧ୍ୟ କ୍ୟାବିନେଟ୍ର ପାହ୍ୟା ପାଇଛନ୍ତି, ତାପରେ ପଦ୍ମନାଭ ବେହେରା କ୍ୟାବିନେଟ୍ ପାହ୍ୟା, ପ୍ରତାପ ଜେନା କ୍ୟାବିନେଟ୍ ପାହ୍ୟା, ସୁଦାମ ମାରାଣ୍ଡି କ୍ୟାବିନେଟ୍ ପାହ୍ୟା, ସୁଶାନ୍ତ ସିଂ କ୍ୟାବିନେଟ୍ ପାହ୍ୟା, ନବକିଶୋର ସାହୁ କ୍ୟାବିନେଟ୍ ପାହ୍ୟା, ତାପରେ ଟୁକୁନି ସାହୁ କ୍ୟାବିନେଟ୍ ପାହ୍ୟା, ଅରୁଣ ସାହୁ କ୍ୟାବିନେଟ୍ ପାହ୍ୟା। ତାପରେ ଆସନ୍ତୁ ଜାଣିବା ରାଷ୍ଟ୍ରମନ୍ତ୍ରୀର ପାହ୍ୟା କେଉଁମାନେ ପାଇଛନ୍ତି। ପ୍ରଥମେ ଅଶୋକ ପଣ୍ଡା, ସମୀର ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ନାୟକ, ପଦ୍ମିନୀ ଦିଆନ, ତୁଷାରକାନ୍ତି ବେହେରା, ଜଗନ୍ନାଥ ସାରକା। ତେବେ ଏହା ଥିଲା ନବୀନ ପଟ୍ଟନାୟକର ନୂଆ ମନ୍ତ୍ରିମଣ୍ଡଳ, ଉଭୟ କ୍ୟାବିନେଟ୍ ଆଉ ରାଷ୍ଟ୍ରମନ୍ତ୍ରୀର ପାହ୍ୟା। ତେବେ ଆଉ କିଛି ସମୟ ମଧ୍ୟରେ ହିଁ ନବୀନ ପଟ୍ଟନାୟକ ତାଙ୍କର ଶପଥ ପାଠ ଗ୍ରହଣ କରିବେ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ପାଠ ଗ୍ରହଣ କରିବ। ଆଉ କିଛି ସମୟ ପରେ ପ୍ରଦର୍ଶନୀ ପଡ଼ିଆରେ ନବୀନ ପଟ୍ଟନାୟକ ଶପଥ ପାଠ ଗ୍ରହଣ କରିବେ। ଏହାର ଅପଡେଟ୍ସ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।